ପ୍ରକାଶ ପାଇଲା ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି। 17ଟି ରାଜ୍ୟର 55ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇଛି। ରାଜ୍ୟସଭାର 55 ଆସନ ପାଇଁ ଆସନ୍ତା ମାର୍ଚ୍ଚ 26ରେ ନିର୍ବାଚନ ହେବ। ଏନେଇ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। 55 ରାଜ୍ୟସଭା ଆସନ ମଧ୍ୟରୁ ଓଡ଼ିଶାର ଚାରୋଟି ଆସନ ରହିଛି। ରାଜ୍ୟସଭା ତାରିଖ ଘୋଷଣା ପରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ପ୍ରତିକ୍ରିୟା ରଖିଛନ୍ତି।
ବିଜେପି ନା ବଳ କଷିବେ ନାହିଁ?
ଏଇଟା ପାର୍ଟିର ଶୀର୍ଷ ନେତୃତ୍ୱ ଯେଉଁମାନେ ଇଲେକ୍ସନ ନିର୍ବାଚନ କମିଟିରେ ଅଛନ୍ତି, କେନ୍ଦ୍ରୀୟ କମିଟି ଅଛି, ସେମାନଙ୍କ ନିର୍ଣ୍ଣୟରେ ରାଜ୍ୟକୁ ନିର୍ଦ୍ଦେଶ ଆସେ ଏବଂ ରାଜ୍ୟ ନିର୍ଦ୍ଦେଶ ପାଇଲା ପରେ ସେ ଯାହା ନିଷ୍ପତ୍ତି ନେବ ସେ ଅନୁଯାୟୀ କାର୍ଯ୍ୟ ହେବ। ନାଇଁ, ପ୍ରାର୍ଥୀ ଦିଆଯିବ। ପ୍ରାର୍ଥୀ ତ ଭାରତୀୟ ଜନତା ପାର୍ଟି ଲଢ଼ିବ, ଇଲେକ୍ସନ ଲଢ଼ିବ, ଆମର କାମ ଲଢ଼ିବା। ଆମେ 23 ସଂଖ୍ୟାରେ ଅଛୁ, ଲଢ଼ିବାରେ କ'ଣ ଅସୁବିଧା? ହାରଜିତ ହେଇପାରେ, କ'ଣ ଅସୁବିଧା?
ଦଳର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହା ଆମେ ପାଳନ କରିବୁ। ଚତୁର୍ଥ ଆସନ ଲାଗି ଆମେ ଲଢ଼େଇ କରିବୁ ଓ ପ୍ରାର୍ଥୀ ଦେବୁ। ସେପଟେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସବୁ ବିଧାୟକ ମାନିବେ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ରାଜ୍ୟ ସଭାପତି ଯାହା ନିଷ୍ପତ୍ତି ନେବା କଥା ନେବେ। ସମସ୍ତ ନିଷ୍ପତ୍ତି ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଚଳିତ ଥର ମଧ୍ୟ ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ତାହା ନେବେ ଏବଂ ତାକୁ ହିଁ ଦଳର ସମସ୍ତ ବିଧାୟକମାନେ ଗ୍ରହଣ କରିବେ। ଏ ସମ୍ପର୍କରେ ଯାହା ବିଚାର କରିବେ, ଯାହା ନିଷ୍ପତ୍ତି ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନେବେ, ଦଳର ସଭାପତି। ତେଣୁ ଯାହା ତାଙ୍କର ନିଷ୍ପତ୍ତି ତାହା ହେଉଛି ଦଳର ନିଷ୍ପତ୍ତି।